ରାଜ୍ୟରେ ଖୋଲିଲା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ ଆରମ୍ଭ ହେଲା ଅଫଲାଇନ୍ ପାଠପଢ଼ା। ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ସ୍କୁଲକୁ ଆସିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ସରକାରୀ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
କରୋନା ମହାମାରୀ ପାଇଁ ବେଶୀ ପ୍ରଭାବିତ ହୋଇଥିଲା ଶିକ୍ଷା କ୍ଷେତ୍ର। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ପରେ ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିଛି। ଷଷ୍ଠ ସପ୍ତମ ପିଲାମାନେ ସ୍କୁଲ ଆସୁଛନ୍ତି। ଆଗରୁ ଅନଲାଇନରେ ପାଠ ପଢ଼ାଯାଉଥିଲା, ଆଜି ଅଫଲାଇନରେ ପାଠ ପଢ଼ାଯିବ। ଆମେ ରାଜନଗର ଶୈଳେନ୍ଦ୍ର ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଆମେ ସିଧାସଳଖ ଆଲୋଚନା କରିବା। ଏଠି ଆମେ ସ୍କୁଲ ପରିସରରେ ଅଛୁ। ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ସ୍କୁଲର ଯିଏ ଅଛନ୍ତି, ଟିଚରମାନେ ଅଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ପିଲାମାନଙ୍କୁ ସ୍ୱାଗତ ଜଣାଉଛନ୍ତି। କାରଣ ପ୍ରଥମ କରି ସ୍କୁଲ ଖୋଲୁଛି। ଯେହେତୁ ସ୍କୁଲ ଖୋଲୁଛି, କେଉଁ କେଉଁ ଗାଇଡ଼ଲାଇନ୍ ଭିତରେ ପିଲାମାନେ ଆସୁଛନ୍ତି, କେତେ ଉତ୍ସାହିତ ଆପଣ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି?
ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଥିବାରୁ ପିଲାମାନେ ମଧ୍ୟ ବହୁତ ଖୁସି ଓ ଆଗ୍ରହର ସହିତ ଆସୁଛନ୍ତି।
ନିଶ୍ଚିନ୍ତ ଭାବେ କ'ଣ କହିବେ, ଦୀର୍ଘ 20 ମାସ ପରେ ସ୍କୁଲ ଖୋଲୁଛି, ଆଜି ପ୍ରଥମ କରି ଆସୁଛନ୍ତି, କେତେ ଖୁସି ଲାଗୁଛି ଆଉ କରୋନା ଗାଇଡ଼ଲାଇନ୍ ଭିତରେ କ'ଣ କେମିତି ସ୍କୁଲ ଆସୁଛ?
ମୁଁ ବହୁତ ଖୁସି ଅଛି। ଅନଲାଇନ୍ କ୍ଲାସ୍ ହେଉଥିଲା ଯେତେବେଳେ ମୁଁ କିଛି ବୁଝିପାରୁନଥିଲି। ସ୍କୁଲକୁ ଆସି ସ୍କୁଲର ପରିବେଶ ମୋତେ ଭଲ ଲାଗୁଛି ଏବଂ ମୋତେ ଯଦି କେଉଁ ଡାଉଟ୍ ଥିବ, ତାହେଲେ ମୁଁ ମ୍ୟାଡ଼ାମମାନଙ୍କୁ ପଚାରି ବୁଝିବି।
ମୋତେ ସ୍କୁଲକୁ ଆସି ବହୁତ ଭଲ ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ରେ ଆମର ପାଠ ପଢ଼ାରେ କିଛି ଆମେ ବୁଝିପାରୁନଥିଲୁ। ଏବେ ଅଫଲାଇନ୍ରେ ଆମେ ଆମର କେଉଁଠି ଡାଉଟ୍ ଥିଲେ ଆମେ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ପଚାରିକି ଆମେ ବୁଝିପାରୁ।
ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ?
ପ୍ରକୃତରେ ଏଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମ ସରକାର ଯେଉଁ ଗାଇଡ଼ଲାଇନ୍ ଛାଡ଼ିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯତ୍ନ ନେବୁ। ପ୍ରତ୍ୟେକ କ୍ଲାସରୁମ୍କୁ ଆମେ ସାନିଟାଇଜ୍ କରିଛୁ। ପାଇଖାନା, ଶୌଚାଳୟ ଏସବୁରେ ଯାବତୀୟ ବ୍ୟବସ୍ଥା କରିବା କଥା ଆମେ ସବୁ କରିଛୁ।
ସ୍କୁଲ ଖୋଲିଛି, ଗୁରୁଜୀ ଗୁରୁମା ଖୁସି ଅଛନ୍ତି, ପିଲାମାନେ ଖୁସି ଅଛନ୍ତି, କାରଣ ସେମାନେ ପାଠ ପଢ଼ିବେ। ପିଲାମାନଙ୍କୁ ପାଇ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି। ପିଲାମାନେ ମଧ୍ୟ ସ୍କୁଲ କ୍ୟାମ୍ପସକୁ ଆସି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ସେମାନେ ପାଠ ପଢ଼ିପାରିବେ। କାରଣ ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ଅନଲାଇନରେ ପାଠ ପଢ଼ୁଥିଲେ କରୋନା ମହାମାରୀ ପାଇଁ, ଏବେ ସେମାନେ ଅଫଲାଇନରେ ପାଠ ପଢ଼ିପାରିବେ। ସ୍କୁଲକୁ ଆସିଛନ୍ତି, ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, କରୋନା ମହାମାରୀ ଭିତରେ, କୋଭିଡ଼ କଟକଣା ଭିତରେ ସେମାନେ ସ୍କୁଲ ଆସୁଛନ୍ତି। ସେଥିପ୍ରତି ମଧ୍ୟ ସାର୍ମାନେ ମଧ୍ୟ ଯତ୍ନବାନ ଅଛନ୍ତି, କାରଣ କିପରି ପିଲାମାନଙ୍କୁ କୋଭିଡ଼ କଟକଣା ଭିତରେ ପିଲାମାନଙ୍କୁ ପାଠ ପଢ଼ାଯାଇପାରିବ। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।